ବିଜେଡିର ମାରାଥନ କ୍ୟାମ୍ପେନ୍। ଦକ୍ଷିଣରେ ପ୍ରଚାର ଅଭିଯାନରେ ଅଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଇଘରରେ ଆଜି ନିର୍ବାଚନ ସଭାରେ ପୁଣି କେନ୍ଦ୍ର ଉପରେ ବର୍ଷିଛନ୍ତି ନବୀନ। ପ୍ରଶ୍ନ କରିଛନ୍ତି, ନବରଙ୍ଗପୁରକୁ କୁଆଡ଼େ ଗଲା ନୂଆ ରେଳ ଲାଇନ୍? କାହିଁକି ସବୁ ଚାଷ ଜମିକୁ ଜଳସେଚନ ନାହିଁ? ଜଳସେଚନ ପ୍ରସଙ୍ଗ ଉଠାଇ ନବୀନ କହିଛନ୍ତି, କେନ୍ଦ୍ର କେବଳ 250 କୋଟି ଟଙ୍କା ଦେଇଛି, କିନ୍ତୁ ଓଡ଼ିଶା ଖର୍ଚ୍ଚ କରିଛି 20,000 କୋଟି ଟଙ୍କା। ଚାଷୀଙ୍କୁ ଧାନ ଏମ୍ଏସ୍ପି ଦୁଇଗୁଣା ଦେବା କଥା କୁଆଡ଼େ ଗଲା? କେବିକେ ଯୋଜନା କାହିଁକି ବନ୍ଦ କଲେ? କାହିଁକି ବନ୍ଦ କଲେ ମହାନଦୀ ପାଣି? ଅନୁସୂଚିତ ଜାତି ଓ ଜନଜାତି ପିଲାଙ୍କ ଛାତ୍ରବୃତ୍ତି ଯୋଜନା କାହିଁକି ବନ୍ଦ କଲେ ବୋଲି କେନ୍ଦ୍ରକୁ ପ୍ରଶ୍ନ କରିଛନ୍ତି ବିଜେଡି ସୁପ୍ରିମୋ। ସେହିପରି କାଳିଆ ଯୋଜନାରେ କେହି ବି ହିତାଧିକାରୀ ବାଦ ପଡ଼ିବେ ନାହିଁ ବୋଲି କହିଛନ୍ତି ନବୀନ। ଏହି ଯୋଜନାରେ ଏପର୍ଯ୍ୟନ୍ତ 40 ଲକ୍ଷ ଚାଷୀ ଉପକୃତ ହୋଇଛନ୍ତି। ଆଉ 25 ଲକ୍ଷ ଚାଷୀଙ୍କର ତାଲିକା ପ୍ରସ୍ତୁତ ହୋଇଛି। ଆଗାମୀ ନିର୍ବାଚନରେ ବିଜେଡିକୁ ଆଶୀର୍ବାଦ କରିବା ପାଇଁ ଭୋଟରଙ୍କୁ ନିବେଦନ କରିଛନ୍ତି ନବୀନ ପଟ୍ଟନାୟକ। ଆଜି ନବରଙ୍ଗପୁର ଓ କୋରାପୁଟ ଲୋକସଭା କ୍ଷେତ୍ରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ନବୀନ ପଟ୍ଟନାୟକ। ରାଇଘର ସହ ଝରିଗାଁ, ମୈଦଲପୁର ଓ କୁନ୍ଦରାରେ ସାଧାରଣ ସଭାର କାର୍ଯ୍ୟକ୍ରମ ରହିଛି।
ମୋତେ ଘୋଷଣା କରିଛନ୍ତି ଏବଂ ଉମରକୋଟ ନିର୍ବାଚନ ମଣ୍ଡଳୀର
ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋରେ ଚାଷୀ କଲ୍ୟାଣକୁ ଆମେ ଏକ ନମ୍ବର ରଖିଛୁ। କାଳିଆ ଯୋଜନା 40 ଲକ୍ଷ ଚାଷୀ ଉପକାର ପାଇବେନି, ଆଉ 25 ଲକ୍ଷ ଚାଷୀକୁ ଲିଷ୍ଟରୁ ହୋଇଛି। ବିଜୁ ଜନତା ଦଳ ସରକାର ଗଠନର ପ୍ରଥମ ଦିନରେ ହିଁ ଏସବୁ ଚାଷୀକୁ ଏକ ଥରକେ ଦୁଇଟି କିସ୍ତି ପାଇଁ 10,000 ଟଙ୍କା, ଜଣେ ବି ଚାଷୀ ବଞ୍ଚିତ ହେବା ନାହିଁ। ଏବେ ନୁହେଁ କି କେବେ ନୁହେଁ। କେନ୍ଦ୍ରର ବଡ଼ ବଡ଼ ନେତାମାନେ 5 ବର୍ଷରେ ଥରେ ବି ଆସିଲେନି ନବରଙ୍ଗପୁର, ଏବେ କେବଳ ଭୋଟ ପାଇଁ ଆସିଛନ୍ତି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଜବାବ ମାନନ୍ତୁ, କେବିକେ ଯୋଜନା କାହିଁକି ବନ୍ଦ କଲେ? SC ST ପିଲାକୁ ସ୍କଲାରସିପ୍ କାହିଁକି ବନ୍ଦ କଲେ? ମହାନଦୀ ପାଇଁ କାହିଁକି ବନ୍ଦ କଲେ? ଚାଷୀ ବୀମାରେ କାହିଁକି ଚାଷୀ ହଇରାଣ? କୁଆଡ଼େ ଗଲା 10 କୋଟି ଚାକିରି? କୁଆଡ଼େ ଗଲା ଦୁଇ ଗୁଣ MSP? କୁଆଡ଼େ ଗଲା ନବରଙ୍ଗପୁର ପାଇଁ ନୂଆ ରେଲ ଲାଇନ? କୁଆଡ଼େ ଗଲା ହର ଖେତକୁ ପାଣି? ଓଡ଼ିଶା ଖର୍ଚ୍ଚ କଲା 20,000 କୋଟି, କେନ୍ଦ୍ର ଦେଲା 250 କୋଟି। କୋଇଠି ଥିଲ ବନ୍ୟା, ବାତ୍ୟା, ମରୁଡ଼ି ବେଳେ? 4.5 କୋଟି ଓଡ଼ିଆକୁ ମୋର ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କ ସେବା କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନର ଭୋଟ ଦିଅନ୍ତୁ, ଦୁଇ ଥରେ MLA ପାଇଁ ଆଉ ଥରେ MP ପାଇଁ। ଧନ୍ୟବାଦ।